Hello friends, welcome to my channel Snehalata Das Vlogger. ଦେଖନ୍ତୁ, ଏଇଟା ଆମର ଗତକାଲି ମାଛ ଆସିଥିଲା ବୁଧବାର, ଚୁନା ମାଛ, ଡ୍ୟାମ୍ ମାଛ, ତା ସାଙ୍ଗରେ କଙ୍କଡ଼ା ଗୋଟେ ବି ଆସିଥିଲା। ଏଠି ଦେଖନ୍ତୁ, ମୁଁ ପଣସ, ଆଜି ମୁଁ ଆପଣମାନଙ୍କୁ ପଣସ ତରକାରୀ ଦେଖେଇବି, ତାମାନେ ପଣସ କଠା। ଆଉ ଏଇଟା ଏମିତି ମୁଁ କାଟିକି ତାକୁ ହଳଦୀ ଆଉ ତେଲ ପାଣିରେ ରଖିଦେଉଛି। ଆଉ ଯଦି ଖାଲି ରଖିଦେବେ ତାହେଲେ କଳା ହେଇଯିବ, ତେଣୁକି ମୁଁ ପାଣିରେ ବୁଡ଼େଇକି ରଖୁଛି। ଦେଖନ୍ତୁ କେମିତି କାଟୁଛି। ଆଉ ଏଇ ପଣସ କଠା ତରକାରୀଟି ଏ ଭିଡ଼ିଓରେ ଦେଇଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗ ରିଲେଟିଭଙ୍କ ସହ ସେୟାର କରିବେ। ଯେଉଁମାନେ ମୋର ସବସ୍କ୍ରାଇବର ଅଛନ୍ତି, ପ୍ଲିଜ୍ ମୋର ଭିଡ଼ିଓ ଗୁଡ଼ିକୁ ସେୟାର କରିବେ। ଆଉ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆଉ ପଣସ ତରକାରୀ ସହିତ ମୁଁ ଆଜି ଆପଣମାନଙ୍କୁ ମୋର ଶାଢ଼ୀ, କେତୋଟି ଶାଢ଼ୀ ଅଛି ମୁଁ ତାହା ଦେଖେଇବି ଆପଣମାନଙ୍କୁ। ମୋତେ ଏଠି ବି ଅଛି ଶାଢ଼ୀ ଆଉ ରାଇରଙ୍ଗପୁରରେ, ଆଉ ଏଠି ଯେତିକି ଅଛି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ରାଇରଙ୍ଗପୁରରେ ଯାହା ଅଛି ମୁଁ ଆପଣମାନଙ୍କୁ ସେ ରାଇରଙ୍ଗପୁର ଗଲେ ସେଠିକା ଶାଢ଼ୀ ସେଠି ଦେଖେଇବି। ଦେଖନ୍ତୁ, ଏଇଟା ମସଲା ମୁଁ କରିଛି, ଆଉ ଏପଟେ ପଣସ ମୋର ସିଝୁଛି, କାଟିକି ସିଝେଇ ଦେଇଛି। ତାପରେ ଏଇ ଯେଉଁ ଗୋଟେ ବଡ଼ ପିଆଜ, 2ଟା ରସୁଣ, କଞ୍ଚା ଲଙ୍କା, ସବୁ ଯାହା ମସଲା ନେଇଥିଲି ତାକୁ ଗ୍ରାଇଣ୍ଡର କରିକି ରଖିସାରିଛି। ଆଉ ସିଝା ପଣସ ମଧ୍ୟ ହେଇଗଲାଣି। ଏପଟରେ ମୋର କଢ଼େଇରେ ତେଲ ଗରମ ହେଇଗଲା। ଏହାପରେ ମୁଁ ଏଠି ବଟା ମସଲାକୁ ଏଠି ପକେଇବି। ତାକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଭାଜିବି। ଭାଜି ସାରିଲା ପରେ ମସଲା ଦେଖନ୍ତୁ କେମିତି ତେଲରେ ପକେଇ ଦେଇ ସାରିଛି। ଏଇଠି ମୋର ମସଲା ହେଇ ଆସିଲାଣି। ମୁଁ କମ୍ ଅଳ୍ପ ତେଲ ଖାଉଛି, ତେଣୁ ଅଳ୍ପ ତେଲ ଦେଇକି ରୋଷେଇ କରୁଛି। ଆପଣମାନେ ଚାହିଁଲେ ଆଉ ଟିକେ ତେଲ ଦେଇପାରିବେ। ଆଉ ଏଠି ଦେଖନ୍ତୁ, ମସଲା ପୁରା ହେଇଗଲାଣି। ମୁଁ ଏଠି ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ସବୁ ପକେଇଲି। ମସଲାକୁ ଗୁଣ୍ଡ ସହିତ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଆଉ ଥରେ କଷିଲି। ଫ୍ରେଣ୍ଡସ୍, ଏଠି ମସଲା ପୁରା ରେଡ଼ି ହେଇଗଲାଣି। ଦେଖନ୍ତୁ କେମିତି ଦେଖାଯାଉଛି ମସଲା। ମୋ ପାଖରେ କଲର୍ ଲଙ୍କା ସରିଯାଇଛି, ଆପଣ ଚାହିଁଲେ ଏଠି କଲର୍ ଲଙ୍କା ପକାଇ ଦେଇପାରିବେ। ତାପରେ ମୁଁ ଏଇଠି ସିଝା ପଣସକୁ ତା ଉପରେ ପକାଇଦେଲି। 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଏହାକୁ ମୁଁ କଷିଲି। ଦେଖନ୍ତୁ କେମିତି ଦେଖାଯାଉଛି। ଆଉ ବେଶୀ ସମୟ କଷିଲେ ସେଇ ପଣସରେ ମସଲା ଗୁଡ଼ା ପଶେ। ମୁଁ ସିଝେଇଲା ବେଳେ ଲୁଣ ଦେଇଥିଲି, ତେଣୁ ଏଠି ଅଳ୍ପ ଲୁଣ ପକାଉଛି। ଦେଖନ୍ତୁ ପଣସ କେମିତି ଦେଖାଗଲାଣି। ଆପଣ କେମିତି ରୋଷେଇ କରନ୍ତି ନିହାତି କମେଣ୍ଟ ଦ୍ୱାରା ନିଶ୍ଚିତ ଜଣେଇବେ। ଆଉ ମୁଁ ତ ଏମିତି ରୋଷେଇ କରେ। ଆଉ ଆଜି ପଣସ କଠା ଖାଇଲୁ, ବହୁତ ଟେଷ୍ଟି ହେଇଥିଲା। ପଖାଳ ସାଙ୍ଗରେ ପଣସ କଠା ହେଇଥିଲା।
ଅଳ୍ପ ସମୟ କଷି ସାରିଲା ପରେ ମୁଁ ଟିକେ ଟିକେ ସିଝି ନଥିଲା, ତାମାନେ ଦରସିଝା ହେଇଥିଲା, ତେଣୁ ମୁଁ ଆଉ ଅଧା ଗିନା ପାଖାପାଖି ପାଣି ଦେଇକି ତାକୁ ସିମ୍ରେ 10 ମିନିଟ୍ ପର୍ଯ୍ୟନ୍ତ ମୁଁ ବସେଇ ଦେଇଥିଲି। ଫ୍ରେଣ୍ଡସ୍, ନୂଆ ନୂଆ ଭିଡ଼ିଓ କରୁଛି, ଯଦି ଭିଡ଼ିଓରେ କିଛି ଭୁଲ ରହିବ ତାହେଲେ କମେଣ୍ଟ ଦ୍ୱାରା ନିଶ୍ଚିନ୍ତ ଜଣାନ୍ତୁ ଆପଣଙ୍କର ମତାମତ କ'ଣ ରହୁଛି। ଆଉ ତାପରେ ମୁଁ ୟାକୁ କିଛି ସମୟ ପାଇଁ ଢାଙ୍କିଦେଲି। ଫ୍ରେଣ୍ଡସ୍, ମୁଁ ଯେଉଁ କହିଥିଲି ଆପଣମାନଙ୍କୁ ମୋର ଶାଢ଼ୀ କଲେକ୍ସନ୍, ମୁଁ ରାଇରଙ୍ଗପୁର ପଳେଇବି, ଶ୍ରଦ୍ଧାର ସ୍କୁଲ ଖୋଲିବ। ଏଇଟା ଯେଉଁ ଶ୍ରଦ୍ଧା ଦେଖେଇଲା, ଏଇଟା ହେଉଛି ମୋର ବାହାଘର ରିସେପସନ୍ ଶାଢ଼ୀ, ପୂର୍ବ ଯେଉଁ ରେଡ଼୍ କଲର୍ଟା, ଆଉ ଏଇଟା ଗୋଟେ ସିଫନ୍ ଶାଢ଼ୀ। ଏଗୁଡ଼ା ତ ମୋର ପସନ୍ଦ ନାହିଁ, ମୋର ସବୁବେଳେ କଟନ୍ ଶାଢ଼ୀ। ଏଗୁଡ଼ା ଖାଲି ଅଛି, ମୁଁ ରଖିଦେଇଛି ବାକ୍ସ ଭିତରେ। ଯେହେତୁ ମୁଁ ରାଇରଙ୍ଗପୁର ପଳେଇବି, ତେଣୁ ସବୁ ସେ ଲୁଗାପଟା ଯାହା ଏଠି ରହିବା କଥା। ଏଠି ମଶା ଟିକେ ଉପଦ୍ରବ କରେ, ଆଉ ତେଣୁ ମୁଁ ଏଗୁଡ଼ା ସବୁ ଭାଙ୍ଗିକି ଯେତେବେଳେ ରଖିଲି, ମୁଁ ଭାବିଲି ଆପଣମାନଙ୍କୁ ଭିଡ଼ିଓରେ ଟିକେ ଦେଖେଇଦେବି। ଏଗୁଡ଼ା ସବୁ ପୁରୁଣା ଶାଢ଼ୀ। ଏଇଟା ଗୋଟେ ନେଟ୍ରୁ ମଗେଇଥିଲି, ତାମାନେ ଦିନେ ପିନ୍ଧିଛି। ଆଉ ଏଇଟା ହେଉଛି ମୋ ବାପ ଘରେ ମୁଁ ଯେତେବେଳେ କନ୍ୟା ହେଇକି ବସିଥିଲି, ରିସେପସନ୍ରେ ପିନ୍ଧିଥିଲି। ଆଉ ଯେଉଁ ସେଇ ରେଡ଼୍ କଲର୍ଟା ପ୍ରଥମେ ଦେଖିଲେ, ମେରୁନ୍ କଲର୍ଟା ଝଲଝଲ, ସେଟା ଏଇଟା ଶ୍ୱଶୁର ଘରେ। ଏଇଟା ବଢ଼ିଆ ଲାଗୁଥିଲା ଏଇ ଶାଢ଼ୀଟା, କିନ୍ତୁ ଏଇନା ଫିକା ହେଇଗଲାଣି। ଏଇଟା ମୋ ବାପ ଘରେ ରିସେପସନ୍ରେ ବସିଥିଲି। ତାପରେ ଏଇଟା ବି ଗୋଟେ ମୋର ବାହାଘର ଶାଢ଼ୀ, ତାମାନେ ଯେତେବେଳେ ମୁଁ ବିଦା ହେଇକି ଆସିଲି, ଏଇ ନେଟ୍ ଶାଢ଼ୀଟା, ସେତେବେଳକୁ ନେଟ୍ ଶାଢ଼ୀ ଚାଲିଥିଲା, ଏଇ ନେଟ୍ ଶାଢ଼ୀଟା ପିନ୍ଧିଥିଲି। ଡବଲ୍ କଲର୍ ଅଛି, ସେତେବେଳେ ପୁରା ଚାଲିଥିଲା। ମୋର ବାହାଘର ହେଉଛି 2012 ମସିହା। ସେତେବେଳକୁ ଯେଉଁ ଦୋକାନକୁ ଗଲେ ଆପଣମାନଙ୍କୁ ଏଇ ଶାଢ଼ୀ ନିହାତି ଦେଖେଇଥିଲେ। ତାପରେ ଏଇଟା ବି ମୋର ଦାଣ୍ଡ ଚଲା ଶାଢ଼ୀ ନେଇଥିଲେ ମୋ ଶ୍ୱଶୁର ଘର, କିନ୍ତୁ ମୁଁ ଯେଉଁ ଶାଢ଼ୀଟା ବାହାଘରରେ ପିନ୍ଧିଥିଲି ସେଇଟା ହିଁ ପିନ୍ଧିକି ପଳେଇ ଆସିଥିଲି। ଏଇ ଶାଢ଼ୀଟା ଗୋଟେ ବାହାଘରର ଶାଢ଼ୀ, ଆଉ ବହୁତ ଦିନ ହେଲାଣି ୟାକୁ ରଖିଛି। ତାପରେ ଏଇ ଶାଢ଼ୀଟା ତ ଆପଣମାନେ ଦେଖୁଛନ୍ତି, ମୁଁ ଭିଡ଼ିଓରେ ସବୁଆଡ଼େ ଯାଉଛି। ଆଉ ମୋର ଶାଢ଼ୀ ବି ବେଶୀ ନାହିଁ, ଯେତିକି ଯାହା ଅଛି ମୁଁ ଆପଣମାନଙ୍କୁ ଟିକେ ଦେଖେଇଦେବି ଭାବିଲି। ଏଇଟା ଗୋଟେ, ତାପରେ ଏଇଟା ଗୋଟେ ଶାଢ଼ୀ ରେଡ଼୍ କଲର୍। ତାମାନେ ମୋର ଅଳ୍ପ, ତାମାନେ ବେଶୀ ମୁଁ ସିଫନ୍ ଶାଢ଼ୀ ଜମା ପିନ୍ଧେ ନାହିଁ। ଆଉ ମୋର ସବୁ ଶାଢ଼ୀ ଟିକେ କଟନ୍ ଟାଇପ୍ର ଥାଏ। ତାପରେ ଏଇଟା ହେଉଛି ମୋ ପାଖରେ ଗୋଟେ ଅଛି, ଦେଖନ୍ତୁ, ଏଇଟା ହେଉଛି ଫେନ୍ସି ପାଟ। ଏତେ ଭଲ ଶାଢ଼ୀ ନାହିଁ, ଫିର୍ ବି ମୁଁ ଭାବିଲି ଆପଣମାନଙ୍କୁ ଟିକେ ଦେଖେଇଦେବି। ଏତିକ ସରିଲା। ତାପରେ ରାଇରଙ୍ଗପୁରରେ ଯାହା ଅଛି ମୁଁ ଗଲେ ସେଠି ଆପଣମାନଙ୍କୁ ଦେଖେଇବି। ଏଇଟା ହେଉଛି କଟନ୍ ଶାଢ଼ୀ ଗୋଟେ। ଏଇଟା କୁଆଡ଼େ ଯାଇଥିଲି ବୋଧେ, କିଏ ଜଣେ ମୋତେ ଏଇଟା ଦେଇଥିଲେ, ଅଛି ସେ। ଦେଖନ୍ତୁ, ଏଇଟା ଗୋଟେ କଟନ୍ ଶାଢ଼ୀ। ଗୋଟେ ବର୍ଷେ ପିନ୍ଧିଲି ୟାକୁ, ନଷ୍ଟ ହେଇଗଲା ଶାଢ଼ୀଟା, ବେଶୀ ଦିନ ୟୁଜ୍ କରିନାହିଁ। ଆଉ ଏଇଟା ଗୋଟେ ମୋ ପାଖରେ ଥିଲା, ଏଇଟା ସୁହାନାର ଜନ୍ମ ବେଳେ ଏଇଟା ମୋତେ ମୋ ହଜବେଣ୍ଡ ଦେଇଥିଲେ। ଏଇଟା ସମ୍ବଲପୁରୀ କଟନ୍ ଶାଢ଼ୀଟା। ଏଇଟା ଗୁରୁବାର ପୂଜା ପାଇଁ ଶାଢ଼ୀ। ଏଇଟା ଗୋଟେ ମୋର, ମୋ ପାଖରେ ଦୁଇଟା ଅଛି। ଆଉ ଏଇଟା ଗୋଟେ କଟନ୍ ଶାଢ଼ୀ। ଏଇଟା ବୋଧେ କିଏ ଦେଇଥିଲେ। ମୁଁ ଏଇଟା ଯେତେବେଳେ ଚେଞ୍ଜ ଚାଞ୍ଜ କରେ ଲୁଗା ଲୁଗି, ଏଇଟା ଚେଞ୍ଜ କରିଦିଏ। ସାଇଜ୍ ବି ଛୋଟ। ଇଏ ଗୋଟେ କଟନ୍ ଶାଢ଼ୀ। ଆପଣମାନଙ୍କର ତ ବଢ଼ିଆ ବଢ଼ିଆ ଶାଢ଼ୀ ଥିବ, ମୋର ଏମିତି ଅଛି। ଆପଣମାନଙ୍କର କେମିତି କେମିତି ଅଛି କମେଣ୍ଟ କରିକି ଜଣାଇବେ। ଏଇଟା ଗୋଟେ କଟନ୍ ଶାଢ଼ୀ, ମୁଁ ଚେଞ୍ଜ ଚାଞ୍ଜ କରେ।
ରଖିଦେ।
ଏଇଟା ଆଉ ଗୋଟେ ଗୁରୁବାର ପୂଜା ଶାଢ଼ୀ, ମୋ ପାଖରେ ଦୁଇଟା ରଖିଛି।
ତାପରେ
ଏଇଟା ଗୋଟେ କଟନ୍ ଶାଢ଼ୀ, ଏଇଟା ମୁଁ ପିନ୍ଧୁଛି ସବୁବେଳେ, ଆପଣମାନେ ଦେଖିଥିବେ। ଏପଟରେ ଯାହା ଏପଟରେ ଆଉ ଦୁଇଟା ଶାଢ଼ୀ ରହିଛି, ଆଉ ଏଇଟା ବି ଆପଣମାନେ ଦେଖିଥିବେ। ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଏତିକିରେ ରଖୁଛି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ବାଏ।